ମାରୁତି, ଯଥା ସମୟରେ ଆସି ଦେଖା ହେଲ ମତେ, ଧନ୍ୟବାଦ ମାରୁତି, ଧନ୍ୟବାଦ। ହେଲେ ମାରୁତି ତୁମର ସବୁ କୁଶଳ ତ?
ପ୍ରଭୁ,
ଆଉ ମାତା ଅଞ୍ଜନା କୁଶଳରେ ଅଛନ୍ତି ତ?
ହଁ ହଁ ପ୍ରଭୁ, ଆମେ ମାତା ପୁତ୍ର ଦୁହେଁ ସେହି କ୍ଷଣିକ ପର୍ବତୀ ବେଶ କୁଶଳରେ ରହିଛୁ ପ୍ରଭୁ। ହେଲେ ପ୍ରଭୁ, ତୁମ ନିକଟକୁ ଧାଇଁ ଆସିଛି ଏକ ବିଷମ ସମସ୍ୟାର ସମାଧାନ ପାଇଁ ପ୍ରଭୁ।
ସମାଧାନ?
ହଁ ପ୍ରଭୁ, ଏକ ବିଷମ ସମସ୍ୟାର ସମାଧାନ ପାଇଁ ମୁଁ ଆଜି ତୁମରି ନିକଟେ ଧାଇଁ ଆସିଛି।
ମାରୁତି,
ଆପଣ କଣ ମୋର ସେ ବିଷମ ସମସ୍ୟାର ସମାଧାନ କରିପାରିବେନି ପ୍ରଭୁ?
ମାରୁତି,
କୁହନ୍ତୁ ପ୍ରଭୁ।
ମାରୁତି, ଘୋର ସଙ୍କଟ ପଡ଼ିଛି, ଶୁଣ ହେ ମାରୁତି।
ଓ କଣ କହିଲେ ପ୍ରଭୁ?
ସଙ୍କଟ ଉଦ୍ଧାରିବୁ ତୁ, ସଙ୍କଟ ଉଦ୍ଧାରିବୁ ତୁ, ମନେ ମୁଁ ପାଞ୍ଚିଛି ରେ, ମନେ ମୁଁ ପାଞ୍ଚିଛି। ଅନ୍ତରରେ ତୋ କଥା ମନେ ମୋ ପଡ଼ିଛି। ଏକା ହନୁମାନ ସାହା, ଏକା ହନୁମାନ ସାହା, ସ୍ଥିର ମୁଁ କରିଛି ରେ, ସ୍ଥିର ମୁଁ କରିଛି। ଏହି ସମସ୍ୟା ବିପଦୁ ଉଦ୍ଧାରିବୁ ତୁହି। ନୀଳକଣ୍ଠ ବୋଲେ ମୋର, ନୀଳକଣ୍ଠ ବୋଲେ ମୋର, କେହି ସାହା ନାହିଁ ରେ, କେହି ସାହା ନାହିଁ।
ତୁମେ ମୋ ଜୀବନ ଦାତା, ତୁମେ ମୋର ପ୍ରାଣ, ତୁମ ବିନା କିଛି, ତୁମ ବିନା କିଛି ଜାଣେ ରଘୁରାଣ ନାରୀ ରଘୁରାଣ। ପ୍ରଭୁ, ତୁମ ବିନା ମୁଁ କିଛି ଜାଣେ ନାହିଁ, ତୁମ ନିକଟକୁ ଧାଇଁ ଆସିଛି। ତୁମେ ମୋର ଭାବଗ୍ରାହୀ ଭଗତ ବାନ୍ଧବ, ତୁମ ବିନା କିଛି, ତୁମ ବିନା କିଛି ନ ଜାଣେ ରାଘବ ହେ, ନ ଜାଣେ ରାଘବ। ହେ ପ୍ରଭୁ, ତୁମ ବିନା ଏ ମାରୁତି କିଛି ଜାଣେ ନାହିଁ।
ଦାସ ତୁମର ଆହେ ରଘୁବୀର। ମାତା ପଠାଇ ଅଛନ୍ତି, ମାତା ପଠାଇ ଅଛନ୍ତି ତୁମ୍ଭ ନିକଟର ପ୍ରଭୁ, ତୁମ୍ଭ ନିକଟର। ମାତା ପ୍ରଭୁଙ୍କ ମଧ୍ୟରେ କିଏ ବଡ଼ ସାନ? ବୁଝାଇଣ କୁହ ମତେ, ବୁଝାଇଣ କୁହ ମତେ, ଆହେ ରଘୁରାଣ ହେ, ଆହେ ରଘୁରାଣ। ଯାଇ ଜଣାଇବି ମୁହିଁ ମାତାଙ୍କ ପାଶର। ହଁ ପ୍ରଭୁ, କୁହନ୍ତୁ, କୁହନ୍ତୁ ପ୍ରଭୁ। ଶୁଣିଲେ ମାତା ମୋ ମନୁ, ଶୁଣିଲେ ମାତା ମୋ ମନୁ, ଦୁଃଖ ହେବ ଦୂର ପ୍ରଭୁ, ଦୁଃଖ ହେବ ଦୂର। ଚାହିଁ ବସିଥିବେ ମାତା ମୋ ଫେରିବା ପଥ। ବୁଝାଇଣ କୁହ ମତେ, ବୁଝାଇଣ କୁହ ମତେ, ଆହେ ରଘୁନାଥ ହେ, ଆହେ ରଘୁନାଥ। ହେ ପ୍ରଭୁ, ହେ ପ୍ରଭୁ ରାଘବ, ମୋ ମାତା ଅଞ୍ଜନା ଆଜି ପଠାଇ ଅଛନ୍ତି ତୁମରି ନିକଟେ।
ମାରୁତି,
ଏ ତ୍ରିଭୁବନ ମଧ୍ୟରେ ମୋ ପାଇଁ ମୋ ପ୍ରଭୁ ରାମଚନ୍ଦ୍ର ବଡ଼ ନା ମୋ ପାଇଁ ମୋ ମାତା ଅଞ୍ଜନା ବଡ଼?
ମାରୁତି,
ମୋ ପାଇଁ ମୋ ମାତା ଅଞ୍ଜନା ବଡ଼ ନା ମୋ ପାଇଁ ମୋ ପ୍ରଭୁ ରଘୁନାଥ ବଡ଼?
ମାରୁତି,
କୁହନ୍ତୁ ପ୍ରଭୁ, ଆପଣ କଣ ଏ ବିଷମ ସମସ୍ୟାର ସମାଧାନ କରିପାରିବେ ନାହିଁ ପ୍ରଭୁ?
ମାରୁତି, ମାରୁତି,
ତେଣେ ମୋ ମାତା ଅଞ୍ଜନା ମୋ ଫେରିବା ପଥକୁ ଚାହିଁ ବସିଥିବେ ବା ପ୍ରଭୁ।
ମାରୁତି,
କୁହନ୍ତୁ, କୁହନ୍ତୁ ପ୍ରଭୁ, ଏ ବିଷମ ସମସ୍ୟାର ସମାଧାନ କରି ମୋତେ ବୁଝାଇ କୁହନ୍ତୁ।
ଏ ବିଷମ ସମସ୍ୟା ଗୋଟି ଦେଇଛନ୍ତି ମାତା ଅଞ୍ଜନା।
ହଁ,
କିନ୍ତୁ ଶୁଣ ହନୁମାନ, ଜନ୍ମ ମାତା ଗରିୟସୀ ତ୍ରୈଲୋକ୍ୟ ପାବନୀ, ବିଶ୍ୱ ପ୍ରଣବିନୀ ଗାୟତ୍ରୀ ସାବିତ୍ରୀ ଅଟନ୍ତି ଜନନୀ।
କୁହନ୍ତୁ ପ୍ରଭୁ। ହଁ ହଁ ପ୍ରଭୁ,
କିନ୍ତୁ ପ୍ରଭୁ ଠାରୁ ମାତା ବଡ଼ ଏ ତ୍ରିଜଗତେ। ହଁ, ପ୍ରଭୁ ଠାରୁ ମାତା ବଡ଼ ଏ ତ୍ରିଜଗତେ।
କଣ କହିଲେ ପ୍ରଭୁ? ପ୍ରଭୁଙ୍କ ଠାରୁ ମାତା ବଡ଼ ଏ ତ୍ରିଜଗତେ?
ମାରୁତି,
ତେବେ ମୋ ପାଇଁ ମୋ ମାତା ଅଞ୍ଜନା ବଡ଼,
ଆରେ ମାରୁତି,
ମୋ ପ୍ରଭୁ ଶ୍ରୀ ରାମଚନ୍ଦ୍ର କଣ ସାନ?
ମାରୁତି,
ଏ କଣ କହୁଛ ପ୍ରଭୁ?
ମାରୁତି,
ଯେଉଁ ପ୍ରଭୁ ରାମଚନ୍ଦ୍ରଙ୍କୁ, ମାତା ଜାନକୀଙ୍କୁ ଏ ବକ୍ଷରେ ଧାରଣ କରି ରଖିଛି ମୁହିଁ, ସେମାନେ ଆଜି ମୋ ପାଇଁ ସାନ।
ଆରେ ମାରୁତି,
ଆଉ ମୋ ମାତା ଅଞ୍ଜନା ମୋ ପାଇଁ ବଡ଼।
ମାରୁତି,
ହେ ପ୍ରଭୁ, ଏ କି ବିଚିତ୍ର ଲୀଳା ତୁମର ପ୍ରଭୁ, ଏ କି ବିଚିତ୍ର ଲୀଳା। କେତେ ଆଶା ନେଇ, କେତେ ଆଶା ନେଇ ଆଜି ଧାଇଁ ଆସିଥିଲି ତୁମ୍ଭରି ନିକଟେ। ମୋ ବିଷମ ସମସ୍ୟାର, ମୋ ବିଷମ ସମସ୍ୟାର ସମାଧାନ ହୋଇଗଲା ପ୍ରଭୁ।
ମାରୁତି,
ଏବେ ଆଉ ଡେରି କରିବି କାହିଁକି? ଯାଉଛି, ଯାଉଛି, ଫେରି ଯାଉଛି ପ୍ରଭୁ ମୋ ମାତା ଅଞ୍ଜନାଙ୍କ ପାଶେ। ଆପଣ ତ କହିଲେ ମୋତେ ମୋ ମାତା ଅଞ୍ଜନା ହେଉଛନ୍ତି ମୋ ପାଇଁ ବଡ଼, ତେଣୁ ତୁମରି ଆଦେଶ ପ୍ରଭୁ କରୁଛି ପାଳନ। ଫେରି ଯାଉଛି ସେହି ଖଡ଼ିକ ପର୍ବତେ ମାତା ଅଞ୍ଜନାଙ୍କ ପାଶେ। ହେଲେ ପ୍ରଭୁ, ଯିବା ପୂର୍ବରୁ ଏ ଅଧମର ଗୋଟିଏ ବିନତି ଗ୍ରହଣ କରନ୍ତୁ ପ୍ରଭୁ।
କୁହ ମାରୁତି।
କେବେ ଆଉ କେଉଁ ସମୟରେ ଏ ଅଧମ ମାରୁତିକୁ ଆଉ ମନେ ପକାଇବେ ନାହିଁ ପ୍ରଭୁ।
ଏ କଣ କହୁଛୁ ମାରୁତି?
କାରଣ ସେ ଆଜିଠାରୁ ତା ମାତା ଅଞ୍ଜନାର ହୋଇଗଲା।
ମାରୁତି।
କାହାକୁ ଦଉଛୁ ହସେଇ, କାହାକୁ ଦଉଛୁ ଭସେଇ, କିଏ ବୁଲେ ତତେ ମୁଣ୍ଡେଇ, କିଏ କାନ୍ଦେ ତତେ କୁଣ୍ଢେଇ। ଲୁହ ଏଠି ଥୋଇ ଯିଏ ହସର ଫସଲ, ଜୀବନକୁ ମିଳୁନାହିଁ ଖୁସିର ନିର୍ମାଲ। ତଥାପି ତୋ ପାଦ ତଳେ ଯୋଡ଼ିବାକୁ ହୁଏ ହାତ। ଲୁହରେ ଭାସୁଛି ଅଯୋଧ୍ୟା ଦେଶ, ଲୁହରେ ଭାସୁଛି ଅଯୋଧ୍ୟା ଦେଶ, ଲୁହରେ ଭାସୁଛି ଅଯୋଧ୍ୟା ଦେଶ, ଲୁହରେ ଭାସୁଛି ଅଯୋଧ୍ୟା ଦେଶ।
ହେ ପ୍ରଭୁ, ହେ ପ୍ରଭୁ ରାଘବ, ତୁମ ପାଦ ତଳେ, ତୁମ ପାଦ ତଳେ ମାରୁତିର କୋଟି କୋଟି ପ୍ରଣାମ ପ୍ରଭୁ। ଏ ମାରୁତିର କୋଟି କୋଟି ପ୍ରଣାମ।
ମାରୁତି,
ତୁମ ନିକଟରେ ଏକ ଭିକ୍ଷା ମାଗି ଏ ମାରୁତି ଆଜି ତା ମା ନିକଟକୁ ଫେରି ଯାଉଛି। ମୁଁ ଯେପରି ମୋ କାର୍ଯ୍ୟରେ ହୋଇବି ସଫଳ ପ୍ରଭୁ, ମୋତେ ଏହି ଆଶୀର୍ବାଦ କରନ୍ତୁ ପ୍ରଭୁ, ମୋତେ ଏହି ଆଶୀର୍ବାଦ କରନ୍ତୁ।
ମାରୁତି, ମାରୁତି,
ଜୀବନରେ ବେଳେ ବେଳେ ଏମିତିକା ହୁଏ, ସେଥିପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଜୀବନରେ ବେଳେ ବେଳେ ଏମିତିକା ହୁଏ, ସେଥିପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। କପାଳ ଲେଖନ କେ କରିବ, ଯାହା ଲେଖା ଅଛି ବିଧିର ବିଧାନ। କପାଳ ଲେଖନ କେ କରିବ, ଯାହା ଲେଖା ଅଛି ବିଧିର ବିଧାନ। ଆଖି ଲୁହ ସାଜିବ ତା ଜୀବନ ପାଇଁ ହେ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି।
ମାରୁତି, ଏଖଣ ପ୍ରଭୁ ମାରୁତିକୁ ବିଦାୟ ଦେଲ ସତ, ହେଲେ ଚିତ୍ରାଙ୍ଗଦା ବାର୍ତ୍ତା କିଛି ନ ବୁଝିଲେ। କୁହନ୍ତୁ ପ୍ରଭୁ, ଚିତ୍ରାଙ୍ଗଦା ବାର୍ତ୍ତା କିଛି ନ ବୁଝିଲେ।
ଆଉ ମାତ୍ର 2 ଦିନ ରହିଲା ଋଷିଙ୍କ ପ୍ରତି।
ଅଗ୍ରଜ।
ନ ଦେଇପାରିଲେ ଚିତ୍ରାଙ୍ଗଦା ରକ୍ତ, ସତ୍ୟଭଗ୍ନ ହେବି ନିଶ୍ଚୟ ଗୁରୁ ବିଶ୍ୱାମିତ୍ର।
ନାହିଁ ଅଗ୍ରଜ, ନାହିଁ।
ଆଉ ବିସର୍ଜିବି ପ୍ରାଣ ନିଶ୍ଚୟ ଝାନ୍ସୀ।
ଅଗ୍ରଜ।